ପିଚୁ ରାସ୍ତା ଅଟକିଗଲା କେବଳ ମେଟାଲରେ କଣ୍ଟ୍ରାକ୍ଟର ବାବୁଙ୍କ 4 ମାସ ହେଲା ଦେଖାନାହିଁ, ରାସ୍ତା କାମ ଶେଷ ହେବ କେବେ? ଗଜପତି ଜିଲ୍ଲା ଆଦିମ ଅଧ୍ୟୁଷିତ ଜିଲ୍ଲା ଭାବରେ ଜଣାଶୁଣା। ତେଣୁ ମନୁଷ୍ୟମାନଙ୍କ ବସବାସ ଜୀବନଶୈଳୀକୁ ପରିବର୍ତ୍ତନ ସହ ଯାତାୟାତ ବ୍ୟବସ୍ଥା ପାଇଁ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ସରକାର ବିଭିନ୍ନ ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସରକାରୀ ବାବୁମାନେ ଅଫିସରେ ବସି ଅର୍ଡର ଦେଇ ଟଙ୍କା ସାଙ୍କସନ୍ କରନ୍ତି, ହେଲେ ଏହାର ଫାଇଦା ଠିକାଦାର ବାବୁମାନେ ମନମୁଖୀ କାମ କରି ମାଲାମାଲ ହୁଅନ୍ତି। କାରଣ ଏହାର ଉଦାହରଣ ସହିତ ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରୁ ମୋହନା ବ୍ଲକର ହରଭଙ୍ଗୀଠାରୁ ଗୁରୁଝୁଳି ଏବଂ ଗୁରୁଝୁଳିଠାରୁ ବାଲିବନ୍ଧ ରାସ୍ତା। ଆଜିକୁ ପ୍ରାୟ ମେଟଲ କାମ ହେଇ 4 ମାସ ହେଲାଣି। କଣ୍ଟ୍ରାକ୍ଟର ବାବୁଙ୍କୁ କହି କହି ଅଞ୍ଚଳବାସୀ ନୟାନ୍ତ ହୋଇଗଲେଣି। ତେଣୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଏକ ମାସ ଭିତରେ ପୁରା ପିଚୁ ରାସ୍ତା ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଆସିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହାର ସଠିକ୍ ଯାଞ୍ଚ କରି ରାସ୍ତାଟି ଶୀଘ୍ର ସମ୍ପୂର୍ଣ୍ଣ ଦାବି ହେଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ଗ୍ରାମ ପଞ୍ଚାୟତ ମୋର ଗୁରୁଝୁଳି। ବର୍ତ୍ତମାନ ମୁଁ ଗାଁ ବାସିନ୍ଦା। ବର୍ତ୍ତମାନ ମୁଁ କହିବା କ'ଣ ଯାଉଛି ଯେ ଆମେ ରୋଡ଼ ବାଟ ଯେଉଁ ଖୋଳିକି ଯାଇଛନ୍ତି, ସାହି ମଝିରେ ବି ପିଲାମାନେ, ଛୋଟ ପିଲା ଯାକ ଡିଆଁ ଅଧିକ ସମସ୍ତେ ହେଉଛନ୍ତି। ତାପରେ ଏନି ଟାଇମ୍ ପନିପରିବା ଆଣିବାକୁ ମାର୍କେଟ କରିବା ବିରକୁଡ଼ କିମ୍ବା ମୋହନା କିମ୍ବା ଅଡ଼ବା ବି ଯାଉଛୁ। ଆମେ ଯେଉଁ କଦର୍ଯ୍ୟ ଯାଉଛୁ ଆଜ୍ଞା, ଆମେ କହିଲେ ନ ସରେ। ଏମିତି କଦର୍ଯ୍ୟ ହେଇଛି, ଆସିଲା ବେଳକୁ କେତେ ଜଣ ପଡ଼ୁଛନ୍ତି, କେତେ ଜଣ ଖଣ୍ଡିଆ ଖାବରା ହେଇକି ଆସୁଛନ୍ତି। ହେଲେ କାହାକୁ ଆମେ ଆଜ୍ଞା କହିବୁ? ଆମେ ଟିକେ ସରକାର ଟିକେ ଜଣେଇବୁ ଆଜ୍ଞା, କିନ୍ତୁ ଆମ ରୋଡ଼ ଟିକେ ସୁରକ୍ଷିତ କରିଦିଅନ୍ତୁ, ସୁରକ୍ଷିତରେ ଆମେ ଯାଇପାରିବୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ କହିବୁ ଏତିକି ଯେ ଯେଉଁ ରୋଡ଼ ଖୋଳାଇକି ରଖିଛନ୍ତି, ଯେଉଁ ଆପଣ ଯେଉଁ ଟେଣ୍ଡର ଦେଇଥିଲେ ନ ଦେଇଥିଲେ ଆମେ ତ ସେଇଟା ଜାଣିନୁ। ବର୍ତ୍ତମାନ ଯେଉଁ ଗୋଟେ ଟେଣ୍ଡର ବାଲା ଆସିଥିଲେ, ଖୋଳାଖୋଳି କରି ପଳେଇଛନ୍ତି। ହେଲେ ଯେଉଁ ପ୍ରକାର ସାହି ମଝିରେ ରୋଡ଼ ବି ଦେଖନ୍ତୁ ଆଜ୍ଞା, ରୋଡ଼ ବି ଦେଖନ୍ତୁ, ଆମ ମେଣ୍ଟାଲ ଫେଣ୍ଟାଲ ପଡ଼ୁଛି, ଛୋଟ ପିଲା ଯେଉଁ ଯା ଆସ କରୁଛନ୍ତି। କେତେ ଜଣ ବାଇକ୍ରେ ଯାଉଥିଲେ ଆଜ୍ଞା, ମେଣ୍ଟାଲ ଆମ ଘର ଆଡ଼େ ଚିଡ଼ିକି ଆସୁଛି ଆଜ୍ଞା। ଏଇଟା ଆମ ଘର। ହେଲେ ଯେଉଁ ପ୍ରକାର ଆମେ ସିଷ୍ଟମରେ ଚଳୁଛୁ ଆଜ୍ଞା, ଆମେ କ'ଣ କହିବୁ ଆପଣଙ୍କୁ ଆଜ୍ଞା? ସରକାର ଏତେ ଅନୁରୋଧ କରୁଛୁ ଆମେ, କିନ୍ତୁ ରୋଡ଼ ଟିକେ ଆମେ ସୁରକ୍ଷିତ କରାଦିଅନ୍ତୁ। ଆଉ ଏତିକି ଗୋଟେ ଆଉ ଗୋଟେ ଅନୁରୋଧ କରାଯାଉଛି, ଆମେ ଏନି ଟାଇମ୍ ଅଡ଼ବା ମନ ଯାଉଛୁ, ପନିପରିବା ନହେଲେ ଆଜ୍ଞା ଆମେ ରହିପାରୁନୁ। ଗାଉଁଲି ଅଞ୍ଚଳ ଲୋକ ଆଜ୍ଞା, ଆମେ ପଲ୍ଲୀ ଜାଗା ଲୋକ। ଆପଣ ଟିକେ ଦେଖନ୍ତୁ ଆମ ଗାଁ ସୁରକ୍ଷିତର। ସେତିକି ଯଦି ଆପଣ ସମାଧାନ କରିବେ, ବହୁତ ବହୁତ ଆପଣ ଅନୁରୋଧ ଏତିକି କରାଯାଉଛି ଆପଣଙ୍କୁ।